ସାମ୍ନାକୁ ଆସିଲା ବାତ୍ୟା ଲ୍ୟାଣ୍ଡଫଲ୍ କରିଥିବା ସ୍ଥାନ ହୱାଲିଖଟି ନେଚର କ୍ୟାମ୍ପର ଚିତ୍ର। ଛିନ୍ଭିନ୍ ହୋଇଯାଇଛି ଭିତରକନିକାରେ ଥିବା ଏହି ନେଚର କ୍ୟାମ୍ପ। ବାତ୍ୟା ଯୋଗୁଁ ମାଡ଼ି ଆସିଥିବା ଜୁଆର କଟେଜ ତଳୁ ବାଲି ଧୋଇ ନେଇଛି। ଜୁଆର ଏତେ ଜୋରରେ ମାଡ଼ି ଆସିଥିଲା ଯେ କଟେଜ ପିଲାରରେ ସମୁଦ୍ର ପାଣି ମାଡ଼ ହେଉଥିଲା ଆଉ ଗଛଗୁଡ଼ିକ ଉପୁଡ଼ି ପଡ଼ି ସମୁଦ୍ର କୂଳରେ ପଡ଼ିଛି। ଗତକାଲି ଲ୍ୟାଣ୍ଡଫଲ୍ କରିଥିବା ବାତ୍ୟା ଦାନା ଭିତରକନିକାର ହୱାଲିଖଟି ନେଚର କ୍ୟାମ୍ପରେ ଲ୍ୟାଣ୍ଡଫଲ୍ କରିଥିଲା। ବାତ୍ୟା ଯୋଗୁଁ ଭିତରକନିକା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛି। ଏ ହେଉଛି ହୱାଲିଖଟିର, ଯେଉଁଠି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଥିଲା। ଏ ହୱାଲିଖଟି ନେଚର କ୍ୟାମ୍ପର ଯେଉଁ କଟେଜ ରହିଥିଲା, ଏ କଟେଜ ତଳେ ଥିବା ବାଲିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇଛି। ଆଉ ବାତ୍ୟା ଯୋଗୁଁ ଯେଉଁ ଜୁଆର ମାଡ଼ ହେଇଥିଲା, ଯେଉଁ ଜୁଆର ମାଡ଼ି ଆସିଥିଲା, ଏ ବାଲିକୁ ଧୋଇ ନେଇଛି। ଆଉ ଜୁଆର ଏତେ ଜୋରରେ ମାଡ଼ି ଆସିଥିଲା ଯେ କଟେଜ ପିଲାରରେ ସମୁଦ୍ର ପାଣି ମାଡ଼ ହେଉଥିଲା। ଏ ଚିତ୍ର ଲ୍ୟାଣ୍ଡଫଲ୍ କରିଥିବା ସ୍ଥାନର ହୱାଲିଖଟିର, ଯେଉଁଠି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଥିଲା। ଏ ହୱାଲିଖଟି ନେଚର କ୍ୟାମ୍ପରୁ କନକ ନ୍ୟୁଜ୍ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛି। ଏ ନେଚର କ୍ୟାମ୍ପର ପିଲରରେ କେମିତି ବାରମ୍ବାର ବାରମ୍ବାର ଲହଡ଼ି ମାଡ଼ ହେଉଥିଲା, ଉଚ୍ଚ ଉଚ୍ଚ ଜୁଆର ମାଡ଼ ହେଉଥିଲା, ତା ତଳେ ଥିବା ବାଲିଗୁଡ଼ିକ କେମିତି ଧୋଇ ନେଇଛି ତାର ଚିତ୍ର। ଇଏ ସେଇ ବାତ୍ୟା ଦାନାର ତାଣ୍ଡବର ଚିତ୍ର। ସାମ୍ନାକୁ ଆସିଲା ବାତ୍ୟା ଲ୍ୟାଣ୍ଡଫଲ୍ କରିଥିବା ସ୍ଥାନ ହୱାଲିଖଟି ନେଚର କ୍ୟାମ୍ପର ଚିତ୍ର। ଛିନ୍ଭିନ୍ ହୋଇଯାଇଛି ଭିତରକନିକାରେ ଥିବା ଏହି ନେଚର କ୍ୟାମ୍ପ। ବାତ୍ୟା ଯୋଗୁଁ ମାଡ଼ି ଆସିଥିବା ଜୁଆର କଟେଜ ତଳୁ ବାଲି ଧୋଇ ନେଇଛି। ଜୁଆର ଏତେ ଜୋରରେ ମାଡ଼ି ଆସିଥିଲା ଯେ କଟେଜ ପିଲାରରେ ସମୁଦ୍ର ପାଣି ମାଡ଼ ହେଉଥିଲା ଆଉ ଗଛଗୁଡ଼ିକ ଉପୁଡ଼ି ପଡ଼ି ସମୁଦ୍ର କୂଳରେ ପଡ଼ିଛି। ଗତକାଲି ଲ୍ୟାଣ୍ଡଫଲ୍ କରିଥିବା ବାତ୍ୟା ଦାନା ଭିତରକନିକାର ହୱାଲିଖଟି ନେଚର କ୍ୟାମ୍ପରେ ଲ୍ୟାଣ୍ଡଫଲ୍ କରିଥିଲା। ବାତ୍ୟା ଯୋଗୁଁ ଭିତରକନିକା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛି। ଏ ହେଉଛି ହୱାଲିଖଟିର, ଯେଉଁଠି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଥିଲା। ଏ ହୱାଲିଖଟି ନେଚର କ୍ୟାମ୍ପର ଯେଉଁ କଟେଜ ରହିଥିଲା, ଏ କଟେଜ ତଳେ ଥିବା ବାଲିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇଛି। ଆଉ ବାତ୍ୟା ଯୋଗୁଁ ଯେଉଁ ଜୁଆର ମାଡ଼ ହେଇଥିଲା, ଯେଉଁ ଜୁଆର ମାଡ଼ି ଆସିଥିଲା, ଏ ବାଲିକୁ ଧୋଇ ନେଇଛି। ଆଉ ଜୁଆର ଏତେ ଜୋରରେ ମାଡ଼ି ଆସିଥିଲା ଯେ କଟେଜ ପିଲାରରେ ସମୁଦ୍ର ପାଣି ମାଡ଼ ହେଉଥିଲା। ଏ ଚିତ୍ର ଲ୍ୟାଣ୍ଡଫଲ୍ କରିଥିବା ସ୍ଥାନର ହୱାଲିଖଟିର, ଯେଉଁଠି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଥିଲା। ଏ ହୱାଲିଖଟି ନେଚର କ୍ୟାମ୍ପରୁ କନକ ନ୍ୟୁଜ୍ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛି। ଏ ନେଚର କ୍ୟାମ୍ପର ପିଲରରେ କେମିତି ବାରମ୍ବାର ବାରମ୍ବାର ଲହଡ଼ି ମାଡ଼ ହେଉଥିଲା, ଉଚ୍ଚ ଉଚ୍ଚ ଜୁଆର ମାଡ଼ ହେଉଥିଲା, ତା ତଳେ ଥିବା ବାଲିଗୁଡ଼ିକ କେମିତି ଧୋଇ ନେଇଛି ତାର ଚିତ୍ର। ଇଏ ସେଇ ବାତ୍ୟା ଦାନାର ତାଣ୍ଡବର ଚିତ୍ର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.